ବେକରେ ଲୁହାରଡ଼ ପଶିଥିବା ଶିଶୁର ସରିଛି ଅପରେସନ। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଶିଶୁର ଅପରେସନ ସରିଛି। ଲୁହାରଡ଼କୁ ଅତି ଯତ୍ନର ସହିତ ବେକରୁ ବାହାର କରାଯାଇଛି। ହସ୍ପିଟାଲର ଶିଶୁ ବିଭାଗରେ ଘଣ୍ଟାଏ ଅପରେସନ ହୋଇଥିଲା। ଏବେ ଶିଶୁଟି ସୁସ୍ଥ ଥିବା ସହିତ ତାଙ୍କୁ ଆଇସିୟୁରେ ଡାକ୍ତରୀ ଟିମ୍ର ନଜରରେ ରଖାଯାଇଛି। ଆଜି ଗଞ୍ଜାମ କେଶପୁର ନିକଟସ୍ଥ ଖଣ୍ଡଦେଉଳି ଗାଁର 4 ବର୍ଷର ଶିଶୁଟିର ଖେଳୁ ଖେଳୁ ବେକରେ ଲୁହା ରଡ଼ ପଶିଯାଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୁରୁତର ଅବସ୍ଥାରେ ଶିଶୁକୁ ନେଇ ପହଞ୍ଚିଥିଲେ ଅଭିଭାବକ। ତେବେ ବେକରେ ଲୁହାରଡ଼ ପଶିଥିବା ଶିଶୁର ସରିଛି ଅପରେସନ। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଶିଶୁର ଅପରେସନ ସରିଛି। ଲୁହା ରଡ଼କୁ ଅତି ଯତ୍ନର ସହିତ ବେକରୁ ବାହାର କରାଯାଇଛି। ହସ୍ପିଟାଲର ଶିଶୁ ବିଭାଗରେ ଘଣ୍ଟାଏ ଅପରେସନ ହୋଇଥିଲା। ଏବେ ଶିଶୁଟି ସୁସ୍ଥ ଥିବା ସହିତ ତାଙ୍କୁ ଆଇସିୟୁରେ ଡାକ୍ତରୀ ଟିମ୍ର ନଜରରେ ରଖାଯାଇଛି। ଆଜି ଗଞ୍ଜାମ କେଶପୁର ନିକଟସ୍ଥ ଖଣ୍ଡଦେଉଳି ଗାଁର 4 ବର୍ଷର ଶିଶୁଟିର ଖେଳୁ ଖେଳୁ ବେକରେ ଲୁହା ରଡ଼ ପଶିଯାଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୁରୁତର ଅବସ୍ଥାରେ ଶିଶୁକୁ ନେଇ ପହଞ୍ଚିଥିଲେ ତାଙ୍କର ଅଭିଭାବକ। ତେବେ ନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଶିଶୁର ଅପରେସନ କରିଥିବା ଡାକ୍ତର ପ୍ରଣୟ ପାଣିଗ୍ରାହୀ। ଡାକ୍ତର ପାଣିଗ୍ରାହୀ, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ପ୍ରଥମେ ତ ଜାଣିବାକୁ ଚାହିଁବୁ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ କି ଆପଣ ଏଭଳି ଏକ ଅପରେସନ କରି ଶିଶୁଟିର ବର୍ତ୍ତମାନ ସମୟରେ ଚିକିତ୍ସା କରିଛନ୍ତି ଏବଂ ବର୍ତ୍ତମାନ କିଭଳି ଅବସ୍ଥା ରହିଛି ଆଉ କେତେ ଦିନ ଲାଗିବ ତାକୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଜାଣିବାକୁ ଚାହିଁବୁ।
Good evening. Actually ଏ ବେବିଟା ଆଜି ସକାଳେ ଇଞ୍ଜୁରି ହେଇଛି ତାର। ତା ଘରେ ଖେଳିଲା ବେଳେ ଛାତରୁ ପଡିଯାଇଥିଲା। ତ ଆମ ପାଖରେ ପହଞ୍ଚିଛି ଆଜି ଖରାବେଳେ 12ଟାରେ। 12ଟାରେ ସିଏ ଆମ ଆସୋସିଏଟ ପ୍ରଫେସର ମନୋଜ ସେଠୀ ସାର୍ଙ୍କ ୟୁନିଟ୍ରେ ଆଡମିଟ୍ ଥିଲେ। ତ ସେଥିରୁ ଆମେ ପ୍ଲାନ୍ କଲୁ ENT, paediatric surgery ଆଉ ଆନେସ୍ଥେସିଆ ଟିମ୍ ମିଶି ପ୍ଲାନ୍ ହେଲା। ଫାର୍ଷ୍ଟ ଛୁଆର ବ୍ଲଡ ଏସବୁ ଦେଇକି ତାକୁ ଷ୍ଟାବିଲାଇଜ କରାହେଲା। କରାହେଲା ପରେ ଆମେ ପ୍ଲାନ୍ କରିଥିଲୁ କି ଫାର୍ଷ୍ଟରେ ରଡକୁ କାଢିବା ପାଇଁ ଚେଷ୍ଟା କରୁ କାଟିକି। ପରେ ଦେଖିଲୁ ଛୁଆ କାଳେ ଆଉ ଟିକେ ଅଧିକ ଷ୍ଟେବିଲାଇଜ ନ ହେଇପାରିବ, ତ ଆମେ ଚେଷ୍ଟା କରି ରଡ କାଢିଦେଲୁ। ଏବେ ପାଇଁ ଛୁଆ ଅବଜରଭେସନରେ ଅଛି। 24 ଆୱାର୍ସ ପରେ କହିହବ କେମିତି ଷ୍ଟାଟସ ଯିବ ଆଗକୁ।
ଓକେ, ଯେତେବେଳେ ଡକ୍ଟର ପାଣିଗ୍ରାହୀ ଆପଣ ଫେସ୍ କରିଥିଲେ ଏଭଳି ଯେଉଁ ପିଲାକୁ ନେଇକି ଯାଇଥିଲେ, ଯେତେବେଳେ ରଡ଼ଟି ପଶିଯାଇଥିଲା, କେତେ ଗୁରୁତର ଥିଲା ସେତେବେଳେ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଅପରେସନ?
ପ୍ରଥମ କଥା, 3 ବର୍ଷ 3.5 ବର୍ଷର ବେବି, ତ ଫାର୍ଷ୍ଟ ଜିନିଷ ହଉଛି ସେମାନଙ୍କର କୋଅପରେସନ ସେତେ ନଥାଏ। କହିଲେ କିଛି ବୁଝିବେନି ସେମାନେ କି ପେନ୍ ହଉଛି ବା କିଛି ବି। ସେଇ ଗୋଟେ ପାର୍ଟଟା ବହୁତ ହି ଚ୍ୟାଲେଞ୍ଜିଂ ଥାଏ ପିଡିଆଟ୍ରିକ ସର୍ଜନ୍ସ ପାଇଁ। କିନ୍ତୁ ଆମେ ମୋ ସିନିୟର ଡକ୍ଟର ମାନସ ଦାସ ସାର୍ ଆଉ ମୁଁ ଫାର୍ଷ୍ଟ ପ୍ଲାନ୍ କରିଥିଲୁ କି ଆମେ ଫାର୍ଷ୍ଟରେ ତାର ଆମର ଯୋଉ ଟ୍ରାକିଆ ଅଛି, ୱିଣ୍ଡ ପାଇପ୍ ଅଛି, ଆମେ ୱିଣ୍ଡ ପାଇପ୍ରେ ହୋଲ୍ କରିକି ରାସ୍ତା ବନେଇବୁ, ତାପରେ ଅପରେଟ୍ କରିବୁ। କିନ୍ତୁ ଆନେସ୍ଥେସିଆ ଟିମ୍ ଆଉ ପିଡିଆଟ୍ରିକରେ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା ସାର୍ଙ୍କର ସପୋର୍ଟ ମିଳିଲା କି ନାହିଁ, ଆମେ ଆଟେମ୍ପ୍ଟ ନେବା ୱିଣ୍ଡ ପାଇପ୍ରେ ହୋଲ୍ ନ କରିକି। ତ ଲକି, ବେବି ବି ଲକି ଆଉ ଆମେ ବି ଲକି କି ଠିକ ଠାକ ଯାଇଛି ସର୍ଜରୀ।
ଆଜ୍ଞା, ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଆଇସିୟୁରେ ତାକୁ ରଖାଯାଇଛି, ତାଙ୍କୁ କିଭଳି ଅବଜରଭେସନ କରାଯାଉଛି ଏବଂ ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଅବଜରଭେସନ ରହିବ ଏବଂ ତାପରେ କ'ଣ କହିହେବ କି କେତେବେଳେ ସୁସ୍ଥ ହୋଇପାରିବ ସମ୍ପୂର୍ଣ୍ଣ ଭାବରେ?
ଏବେ ପାଇଁ ଫିଲହାଲ ଛୁଆ ପିଡିଆଟ୍ରିକ ଆଇସିୟୁରେ ଅଛି under professor doctor Narendra Behera sir. ସାରଙ୍କ ଅନୁସାରେ ଆମେ 24 ଆୱାର୍ସ ତ ଫାର୍ଷ୍ଟ ଆମେ ବେବିକୁ ଅଣ୍ଡର ଖାଲି ଷ୍ଟାବିଲାଇଜ କରିବୁ କି କେତେବେଳେ ଭେଣ୍ଟିଲେଟର ଦରକାର ପଡିବ କି ଅକ୍ସିଜେନରୁ କେତେବେଳେ ଆଉଟ୍ ହବ, ଏ ଫାର୍ଷ୍ଟ ଏସବୁ ଜିନିଷ ଚେକ୍ କରିବୁ। 24 ଆୱାର୍ସ ପରେ ଯଦି ଛୁଆ ବିନା ଅକ୍ସିଜେନ, ବିନା ଭେଣ୍ଟିଲେଟର କିଛି ନାହିଁ, ନର୍ମାଲ ଷ୍ଟେବିଲାଇଜ ରହୁଛି, ତାହେଲେ ଧୀରେ ଧୀରେ ତାକୁ ଆମେ କ୍ଲିୟର ୱାଟର ଦେବୁ। After 48 hours, by 72 hours hope କରୁଛୁ କି ଠିକ ଠାକ ହବ ଛୁଆ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ପ୍ରଣୟ ପାଣିଗ୍ରାହୀ। ଶିଶୁର ଅପରେସନରେ ଯେଉଁ ଡାକ୍ତରମାନେ ଥିଲେ ତାଙ୍କ ଭିତରୁ ଜଣେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଗୋଟେ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ଭାବରେ ଶିଶୁଟିକୁ ଚିକିତ୍ସା କରିଥିଲେ। ଘଣ୍ଟାଏର ଅପରେସନ ପରେ ବର୍ତ୍ତମାନ ଲୁହା ରଡ଼କୁ କଢ଼ାଯାଇଛି ଏବଂ ଆଇସିୟୁରେ ଅବଜରଭେସନରେ ରଖାଯାଇଛି ଶିଶୁଟିକୁ।